ନମସ୍କାର, ଜୟ ଜଗନ୍ନାଥ। ଜହ୍ନି ପୋସ୍ତ ତ ଆପଣମାନେ ବହୁତ ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣରେ ଜହ୍ନି ପୋସ୍ତ କରିକି ଦେଖେଇବି, ଯେଉଁଟା ବନେଇବା ଅତି ସହଜ ଆଉ ଆପଣମାନେ ଏଇଟାକୁ ଆରାମସେ ଘରେ ପୂଜା ବ୍ରତରେ ବନେଇକି ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଜହ୍ନି ପୋସ୍ତ ବନେଇବା ପାଇଁ ମୁଁ ଏଠି ନେଇଛି ଅଧ କିଲୋ ଜହ୍ନି। ଆଉ ଜହ୍ନି ଗୁଡ଼ିକର ଚୋପା ଛଡ଼େଇ ଦେଇକି ମୁଁ ଏଠି କାଟି ନେଉଛି। ଦେଖନ୍ତୁ କେଉଁ ସାଇଜ୍ରେ କାଟୁଛି। ଆପଣମାନେ ଏଇ ସାଇଜ୍ରେ କାଟିପାରିବେ, ନହେଲେ ଛୋଟ ବଡ଼ ବି କରିପାରିବେ। ତାପରେ ଜହ୍ନି କାଟି ସାରିଲା ପରେ ମୁଁ ଏଠି ନେଇଯାଇଛି ଗୋଟେ ଆଳୁ। ଯେହେତୁ ଆମକୁ ଜହ୍ନି ଆଳୁ ପୋସ୍ତ କରିବାର ଅଛି, ତ ମୁଁ ଏଠି ଗୋଟେ ଆଳୁ ନେଇଯାଇଛି ଆଉ ତାକୁ ଚୋପା ଛଡ଼େଇକି ଜହ୍ନି ସାଇଜ୍ର କାଟି ଦେଉଛି। ଜହ୍ନି ଆଉ ଆଳୁ ଆମର ଏଇଠି କଟା ହେଇଗଲା। ଏବେ ଚାଲନ୍ତୁ ଆମେ ମସଲା ରେଡ଼ି କରିବା। ମସଲା ରେଡ଼ି କରିବା ପାଇଁ ମୁଁ ଏଠି ନେଇଛି ଗୋଟେ ଚାମଚ ପୋସ୍ତ ଆଉ 2 ଚାମଚ ଧଣିଆ, ଗୋଟେ କଞ୍ଚା ଲଙ୍କା। ଏବେ ଆକୁ ଆମେ ପାଣି ଦେଇକି 15 ମିନିଟ୍ ପାଇଁ ଭେଦେଇ ଦେବା। 10ରୁ 15 ମିନିଟ୍ ଆମେ ଏଟାକୁ ଭେଦେଇ ଦେବା। 10-15 ମିନିଟ୍ ପରେ ଆମେ ଆକୁ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ କେତେ ସୁନ୍ଦର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଆମେ ଏବେ କଡ଼େଇ ବସେଇ ନେବା ଆଉ କଡ଼େଇରେ ସୋରିଷ ତେଲ ଦେଇଦେବା। ଆପଣମାନେ ଚାହିଁଲେ ଏଠି ରିଫାଇଣ୍ଡ ଅଏଲ୍ ୟୁଜ୍ କରିପାରିବେ। ତାପରେ ମୁଁ ଏଠି କିଛି ସୋରିଷ ପକାଇଦେଲି। ସୋରିଷ ଫୁଟିବା ପରେ ମୁଁ ଏଠି କାଟିକି ରଖିଥିବା ଜହ୍ନି ଆଉ ଆଳୁକୁ ଟିକେ ଫ୍ରାଏ କରିନେବି। ତ ଜହ୍ନି ଆଳୁକୁ ବେଶୀ ଫ୍ରାଏ କରିବାନି, ଟିକେ ହାଇ ଫ୍ଲେମ୍ରେ ଆମେ 5 ମିନିଟ୍ ପାଇଁ ଫ୍ରାଏ କରିନେବା। ମୁଁ ଏଠି ଟିକେ କଭର୍ କରିକି ଛାଡ଼ିଦେଲି 2 ମିନିଟ୍ ପାଇଁ। 2 ମିନିଟ୍ ପରେ ଦେଖନ୍ତୁ ଜହ୍ନିରୁ ଟିକେ ପାଣି ବାହାରି ଯାଇଛି। ତାପରେ ଆମେ ଆ ଦେହରେ ଏବେ ମସଲାକୁ ଦେଇଦେବା। ତ ବାଟିକି ରଖିଥିବା ମସଲାଟିକୁ ମୁଁ ଦେଇଦେଲି ଆଉ ଟିକେ ପାଣି ଦେଇଦେଲି ମସଲା ଧୋଇକି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଟିକେ କରି ପାଉଡ଼ର। ଏବେ ମୁଁ ଫାଳେ ଏଥିରେ ପକାଇଦେଲି ଟମାଟୋ। ଯେହେତୁ ଦେଶୀ ଟମାଟୋ ଥିଲା ମୁଁ ଫାଳେ ପକାଇଲି, ହାଇବ୍ରିଡ଼୍ ଟମାଟୋ ଥିଲେ ଆପଣମାନେ ଗୋଟେ ନେଇପାରିବେ। ଆଉ ଏଗୁଡ଼ିକ ଭଲ ଭାବରେ ଆମେ ଏବେ ଗୋଳେଇ ଦେବା। ମୁଁ ଫ୍ଲେମ୍ଟିକୁ ହାଇ ରଖିଛି। ହାଇ ଫ୍ଲେମ୍ରେ ଏଗୁଡ଼ିକ ଟିକେ ଗୋଳେଇ ଦେଲି ଆଉ ତାକୁ 3 ମିନିଟ୍ ପାଇଁ ସେଇ ହାଇ ଫ୍ଲେମ୍ରେ ଗୋଳେଇକି ଛାଡ଼ିଦେଲି। ଏବେ ଦେଖନ୍ତୁ ମସଲା ଟିକେ ଶୁଖି ଆସିଲାଣି ଆଉ ମସଲାଟା ବି ଟିକେ ଫ୍ରାଏ ହେଇ ଆସିଲାଣି। ତ ମସଲାଟା ଭଲ ଭାବରେ ଫ୍ରାଏ ନହେଲେ ତା'ର ସ୍ମେଲ୍ ଆସିବ, ସେଥିପାଇଁ। ତାପରେ ଆକୁ ଆମେ ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା। ତ 2 ମିନିଟ୍ ପରେ ଦେଖନ୍ତୁ ମସଲାରୁ ତେଲ ବାହାରି ଆସିଲାଣି, ମାନେ ଆମର ମସଲା ଏଠି ରେଡ଼ି ହେଇଗଲାଣି। ଦେଖନ୍ତୁ ମସଲାରୁ କେତେ ସୁନ୍ଦର ତେଲ ବାହାରି ଆସିଲାଣି, ଆମର ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଆ ଦେହରେ ଅଳ୍ପ ପାଣି ଦେଇଦେବା। ମୁଁ ଏଠି ଛୋଟ କପ୍ରେ ଗୋଟେ କପ୍ ପାଣି ନେଇଛି। ପାଣି ଦେଇକି ଟିକେ ସିଝେଇ ଦେବା ଦ୍ୱାରା ଆଳୁ ବି ଭଲ ଭାବରେ ସିଝିଯିବ ଆଉ ଆମର ଜହ୍ନି ବି ଭଲ ଭାବରେ ସିଝିଯିବ। ଆଉ ଯଦି ଆପଣମାନଙ୍କୁ ଟିକେ ଗ୍ରେଭି ଦରକାର, ତ ଆପଣମାନେ ପାଣିର କ୍ୱାଣ୍ଟିଟିକୁ ବଢ଼େଇ ପାରିବେ। ଏବେ ଆମେ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ 7 ମିନିଟ୍ ପରେ ଆମର ଜହ୍ନି ପୋସ୍ତ ରେଡ଼ି ହେଇଯାଇଛି। ଏବେ ଏଟାକୁ ଆମେ ଗୋଳେଇ ଦେବା ଟିକେ ଭଲ ଭାବରେ। ଦେଖନ୍ତୁ ଆଧିରେ ଆଉ ବେଶୀ ଗ୍ରେଭି ବି ନାହିଁ ଆଉ ଜହ୍ନି ପୋସ୍ତ ପୁରା ରେଡ଼ି ହେଇଯାଇଛି ଭଲ ଭାବରେ। ଆଉ ଆପଣମାନେ ଯଦି ଅଧିକ ପାଣି ଦେବେ, ତାହେଲେ ଟିକେ ଝୋଳ ଆଧିରେ ରହିବ। ତ ଯେହେତୁ ଆମେ ଜହ୍ନି ପୋସ୍ତ ବନାଉଛନ୍ତି, ଝୋଳ ନ ରଖିଲେ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଏବେ ଆମେ ବାଢ଼ିକି ଦେଖିବା ଆମର ଜହ୍ନି ପୋସ୍ତ କେମିତି ହେଇଛି। ତ ଦେଖନ୍ତୁ ଜହ୍ନି ପୋସ୍ତ ପୁରା ଶୁଖିଲା ଶୁଖିଲା ଜହ୍ନି ପୋସ୍ତ ହେଇଛି। ଆକୁ ଆପଣ ଭାତ ସହିତ ଖାଇପାରିବେ ଆରାମସେ, ରୁଟି ସହିତ ବି ଖାଇପାରିବେ, ପଖାଳ ସହିତ ବି ଖାଇପାରିବେ। ତ ଏଠି ଆମର ଟେଷ୍ଟି ଟେଷ୍ଟି ଜହ୍ନି ପୋସ୍ତ ରେଡ଼ି ହେଇଗଲା। ଆଉ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖାହେବ ନୂଆ ଭିଡ଼ିଓରେ କିଛି ନୂଆ ରେସିପି ସହିତ। Bye bye.